ବାଲେଶ୍ଵର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର 40 ନମ୍ବର ଜୋନ୍ର ଜାମୁଝାଡ଼ିଠାରେ ବିଜେପିର ମଣ୍ଡଳ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ, ବିଜେପି ପକ୍ଷରୁ ଜାମୁଝାଡ଼ିଠାରେ 40 ନମ୍ବର ଜୋନ୍ର ଆର୍ଏସ୍ କଲୋନୀ ପରିସରରେ ମଣ୍ଡଳ ସଭାପତି ସୁଶାନ୍ତ ନାୟକଙ୍କ ସଭାପତିତ୍ୱରେ ମଣ୍ଡଳ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟ ଅତିଥି ଭାବେ ଉମାକାନ୍ତ ମହାପାତ୍ର ଯୋଗଦେଇ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଯୋଗଦେଇ 7ଟି ପଞ୍ଚାୟତର 34ଟି ବୁଥରେ କାର୍ଯ୍ୟକର୍ତ୍ତା ନିଯୁକ୍ତ ଦିଆଯାଇ ପଞ୍ଚାୟତ ନିର୍ବାଚନ ନିମନ୍ତେ କାର୍ଯ୍ୟ କରିବା ସହ ଦଳକୁ ସଫଳ କରିବାକୁ ନିଷ୍ପତ୍ତି ଦେଇଥିଲେ। ଏହି ବୈଠକରେ ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱରଚନ୍ଦ୍ର ବେହେରା, ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଶୁଭଙ୍କର ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ, ଜିଲ୍ଲା ଉପସଭାପତି ମୀନାକ୍ଷୀ ମହାପାତ୍ର, ଜିଲ୍ଲା ସମ୍ପାଦିକା ଭାରତୀ ମଲ୍ଲିକ, ଯୁବନେତା ନୀଳମାଧବ ପଣ୍ଡା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରାଧାରମଣ ପଟ୍ଟନାୟକ, ମାର୍କୋଣା ମଣ୍ଡଳ ସଭାପତି ରଞ୍ଜନ ବେହେରା ଓ 7ଟି ପଞ୍ଚାୟତର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।